ପାଇକ ବିଦ୍ରୋହ ସ୍ମାରକୀକୁ ନେଇ ପୁଣି ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ପାଇକ ବିଦ୍ରୋହର ସ୍ମାରକୀ ନ କରିବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ କରୁଛନ୍ତି। କେନ୍ଦ୍ର ସଂସ୍କୃତି ବିଭାଗକୁ ଜମି ହସ୍ତାନ୍ତର ନ କରିବା କାରଣରୁ କାମ ଆଗେଇ ପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। କଂଗ୍ରେସ କହିଛି, ଉଭୟ ବିଜେଡି ଏବଂ ବିଜେପିଙ୍କ ପାଖରେ ଆନ୍ତରିକତା ନାହିଁ। ବିଜେଡି କହିଛି, ବିଜେପି ହାତରେ ପ୍ରସଙ୍ଗ ନଥିବାରୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି ବିଜେପି।
ରାଜ୍ୟ ରାଜନୀତିକୁ ପୁଣି ଫେରିଲା ପାଇକ ସ୍ମାରକୀ ପ୍ରସଙ୍ଗ। ବରୁଣେଇରେ ସ୍ମାରକୀ ନିର୍ମାଣ ନେଇ ବଢୁଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। 2019ରେ ଖୋର୍ଦ୍ଧା ବରୁଣେଇରେ ପାଇକ ସ୍ମାରକୀ ନିର୍ମାଣ ଲାଗି ଶୁଭ ଦିଆଯାଇଥିଲା। ଆଉ ଏବେ ଯାଏ ପ୍ରକଳ୍ପ କାମ ଆରମ୍ଭ ହୋଇନି। ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରୁଣେଇଠାରେ ପ୍ରସ୍ତାବିତ ପାଇକ ସ୍ମାରକୀ ସ୍ଥଳକୁ ପରିଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ 4 ବର୍ଷ ତଳର ରାଜନୀତି ପୁଣି ତେଜିଛି। ଶନିବାର ବିଜେଡି ପ୍ରେସମିଟ୍ କରି ପାଇକ ସ୍ମାରକୀ ନିର୍ମାଣ ନ ହୋଇପାରିବାକୁ ନେଇ କେନ୍ଦ୍ରକୁ ଦୋଷ ଦେବା ପରେ ଆଜି ସାମ୍ନାକୁ ଆସିଛି ବିଜେପି। ପାଇକ ବିଦ୍ରୋହର ସ୍ମାରକୀ ନ କରିବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛି। ରାଜ୍ୟ ସରକାର 9.5 ଏକର ଜମି ଦେଇ ବି ଆନୁଷଙ୍ଗିକ ବ୍ୟବସ୍ଥା ଓ କ୍ଲିୟରାନ୍ସ ଦେଉନଥିବାରୁ ନିର୍ମାଣ କାମ ଆରମ୍ଭ ହୋଇପାରୁନି ବୋଲି ବିଜେପି କହିଛି। ବିଜେଡି କହିଛି, ପ୍ରସଙ୍ଗ ନଥିବାରୁ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ବିଜେପି ଯେଉଁ ଚକ୍ରାନ୍ତ କରୁଛି ସେଥିରେ ସେମାନେ ସଫଳ ହେବେନି। କଂଗ୍ରେସ ମଧ୍ୟ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛି।
ଗଛ ସେମିତି ଅଛି, ଚିହ୍ନ ସେମିତି ଅଛି, ବରୁଣେଇ ପାହାଡ଼ ସେମିତି ଅଛି।
ଉଭୟଙ୍କର ଏଥିପ୍ରତି ଆନ୍ତରିକତା ନଥିବା କହିଛି।
ଜିନିଷଟା କ୍ଲିୟରେନ୍ସ ନ ହେବ, ତେବେ ପ୍ରକଳ୍ପ ଆରମ୍ଭ କେମିତି ହେବ? ଆଜିକି 4 ବର୍ଷ ହେଇଗଲା। ଦେଖନ୍ତୁ, ଯଦି 19 ମସିହାରେ ପ୍ରେସିଡେଣ୍ଟ ଆସିକି ଯେତେବେଳେ ସେଠି ଶୁଭ ଦେଇଛନ୍ତି ଏବଂ 2023 ପର୍ଯ୍ୟନ୍ତ ଯଦି ଏଇ ଗଛ ଇଲେକ୍ଟ୍ରିକକୁ ନେଇକିନା ଆଜି ପର୍ଯ୍ୟନ୍ତ ପ୍ରକଳ୍ପଟି ଷ୍ଟାର୍ଟ ହେଇପାରୁନାହିଁ, ତେଣୁ ଆପଣ ଭାବନ୍ତୁ ଯେ ପାଇକଙ୍କ ପ୍ରତି ଏବଂ ପାଇକ ବିଦ୍ରୋହର ସେ ମହାନ ଯୋଦ୍ଧାଙ୍କ ପ୍ରତି ସରକାରଙ୍କର କ'ଣ ଆନ୍ତରିକତା ଅଛି।
ବିଜେଡି କାନ୍ଦି ପକାଉଛି, ବିଜେପି କାନ୍ଦି ପକାଉଛି। ଗଛ ସେମିତି ଅଛି, ଚିହ୍ନ ସେମିତି ଅଛି, ବରୁଣେଇ ପାହାଡ଼ ସେମିତି ଅଛି, କିଛି ହଉନି। ଆର ମାସ 16 ତାରିଖ ଦିନ ଯଦି ସରକାର ନ କରିଦେବେ, ଆମେ ଜବରଦସ୍ତ କାଟିବୁ। ଯାହା ହବ, ଯେଉଁ ଜେଲକୁ ନେଉଛ ନିଅ, କାଟିବୁ। କାରଣ 200 ଗଛ ଆମେ ପୋତି ସାରିଲୁଣୁ।
ପାଇକ ବିଦ୍ରୋହ ମାନ୍ୟତା ଦେବା ସର୍ବାଗ୍ରେ ଓଡ଼ିଶା ଜନସାଧାରଣ ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି, ଆଉ ବିଜେଡି ଦଳ ବି ଚାହେଁ। ଏ ରାଜନୀତି ସେମାନେ ତ ଆଉ କିଛି ପ୍ରସଙ୍ଗ ପାଉନାହାନ୍ତି ଏବଂ ସେମାନଙ୍କର ପରାଜୟ ଆଗାମୀ 24 ନିର୍ବାଚନରେ ସୁନିଶ୍ଚିତ ବୋଲି ସେମାନେ ଜାଣିସାରିଲେଣି। ଜାଣିସାରିକରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଭୋଟର୍ସମାନଙ୍କ ମାଇଣ୍ଡକୁ ଓଲଟପାଲଟ କରିବା ପାଇଁ ସେଭଳି ଗୋଟେ ଚକ୍ରାନ୍ତମୂଳକ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ସଫଳ ହେବ ନାହିଁ।
ସେପଟେ ବିବାଦ ନ ବଢ଼େଇ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ସମାଧାନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ରାଜ୍ୟ ପାଇକ ଆଖଡ଼ା ମହାସଂଘ ସମ୍ପାଦକ ଦିଲ୍ଲୀପ ଶ୍ରୀଚନ୍ଦନ। ଏହାକୁ ନେଇ ରାଜନୀତି ନ କରି ସକାରାତ୍ମକ ମନୋଭାବରେ ସମାଧାନ କରାଯାଉ ବୋଲି ଦୁଇ ଦଳକୁ ଆହ୍ୱାନ ଦେଇଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ।
ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କର ପ୍ରତିନିଧିମାନେ ମିଳିତ ଭାବରେ ବସି ଆଲୋଚନା କଲେ ଅତି ସରଳ ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ଯଥାଶୀଘ୍ର ପାଇକ ସ୍ମାରକୀ ନିର୍ମାଣ ହୋଇପାରିବ।
କେବେ ନିର୍ମାଣ ହେଉଛି ପାଇକ ସ୍ମାରକୀ ନା କେବଳ ରାଜନୈତିକ ପ୍ରସଙ୍ଗ ହୋଇ ରହିଯାଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଲକ୍ଷ୍ମୀଧର ଦୟାନିଧିଙ୍କ ସହ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଏବଂ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।